ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲ ଅଛି। ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ଜେସିବି କେମିତି ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ହୁଏ। ଯଦି ଆପଣମାନେ ଜାଣିଥିବେ ଜେସିବି କେମିତି ଫ୍ୟାକ୍ଟ୍ରି ହୁଏ, ବହୁତ ଭଲ। ଆଉ ଯେଉଁମାନେ ବି ଜାଣିନାହାନ୍ତି ଜେସିବି ଫ୍ୟାକ୍ଟ୍ରି କେମିତି ବନାଯାଏ, ଆପଣଙ୍କୁ ସିଧାସଳଖ ଦେଖେଇବା ସହିତ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର ରହିବ, ଯେଉଁମାନେ ବି ନୂଆ ଆସିଛନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଭିଡ଼ିଓ ଡେଲି ଆପଣମାନେ ମୋ ଚ୍ୟାନେଲରେ ନୂଆ ଷ୍ଟାଇଲରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଜି ଆଉ ଲେଟ୍ କରିବାନି, ଯିବା ଭିଡ଼ିଓ ଭିତରକୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ, let's go. ବର୍ତ୍ତମାନ ଦେଖିପାରୁଥିବେ ଜେସିବି କେତେ ବଡ଼ ଫ୍ୟାକ୍ଟ୍ରି ରହିଛି, ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଦେଖନ୍ତୁ। ଆଚ୍ଛା, ଏ ର ମେଟେରିଆଲ୍ ଆସିଯାଉଛି। ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ହିଁ ର ମେଟେରିଆଲ୍ ଜେସିବି ବନେଇବାର। ଆରେ ବାବା! ଭିଡ଼ିଓ ଆପଣମାନେ ଫୁଲି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ତେବେ ଆପଣମାନେ ଜାଣିପାରିବେ କେମିତି ଜେସିବି ତିଆରି ହେଉଛି। ଦେଖନ୍ତୁ, ଜେସିବିର ଗୋଟେ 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 ପାର୍ଟ ସବୁ ଆସିଯାଇଛି। ଆଚ୍ଛା, ଦେଖିପାରୁଥିବେ କେମିତି ପ୍ରୋସେସିଂ ରହିଛି, କଟିଂ କେମିତି ଚାଲିଛି ତ ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ? ଆଚ୍ଛା, ଗ୍ରୀସ୍ ଫ୍ରିସ୍ ପକେଇ ପୁରା କ'ଣ କଲେଣି ଦେଖନ୍ତୁ ଆପଣ। ଆଚ୍ଛା, କଲର୍ ଏବେ ହେଉଛି ଦେଖନ୍ତୁ।
Routing hydraulic hoses along boom.
Actually ଏଠି ଯାହା ବି ଆପଣମାନେ ଦେଖୁଛନ୍ତି, ପ୍ରାୟ ରୋବୋଟ୍ ହିଁ କାମ କରିଦେଉଛି। ଆପଣମାନେ ଫ୍ୟାକ୍ଟ୍ରିରେ ଯେତିକି ବି ମୋର ଦେଖିଛନ୍ତି, ମୁଁ ଯେତିକି ଫ୍ୟାକ୍ଟ୍ରି ବି ନେଇକିନା ଆସିଛି, ଆପଣମାନଙ୍କୁ ଦେଖିପାରୁଥିବେ। ଏଇଟା ଜେସିବିର ଯେଉଁଟା, ଏଇଟା ଶୁଣ୍ଢ ଯେଉଁ ଦେଖିପାରୁଥିବେ। ଆଚ୍ଛା, ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଜେସିବି କେଉଁପରି ସବୁ କାମ କରେ। ଆପଣମାନେ ଏଇ ଯେଉଁ ଫ୍ୟାକ୍ଟ୍ରିରେ ଦେଖିଲେ ଜେସିବି କେମିତି ତିଆରି ହେଉଛି ବା। ଆପଣ।
ଆପଣମାନେ ଦେଖି ସାରିଥିବେ। ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟା, ଆପଣମାନେ ନିହାତି ମୋତେ ଡେଫିନେଟଲି ଆପଣଙ୍କ ମତାମତ ଦେବା ସହିତ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଆ ପରେ କେମିତିକା ଭିଡ଼ିଓ ନେଇକିନା ଆସିବେ, ଆପଣମାନେ ନିହାତି ମୋତେ କହିଦିଅନ୍ତୁ। ଆଜି ପାଇଁ ଆଉ ସମୟ ନଷ୍ଟ କରିବାନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ। ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ କିଛି ନୂଆ କରି। ଠିକ୍ ଅଛି, ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।